11 ଜୁନ୍ ମଙ୍ଗଳବାର। ଚନ୍ଦ୍ରମା ଆଜି ଅଛନ୍ତି କନ୍ୟା ରାଶିରେ ଅଛନ୍ତି। ଆଜି ସିଦ୍ଧି ଯୋଗ ଅଛି ମର୍ଣ୍ଣିଂ 8:45 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ସ୍ପେଶାଲ ଶୁଭ ସମୟ ବି ଅଛି, 5ଟା 10ରୁ 6ଟା 49 ଅଛି। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, କିଛି ୱିଶ୍ କରନ୍ତୁ ଶୁଭ କାର୍ଯ୍ୟ କରିବା ପାଇଁକି। ଇଏ ହେଉଛି ଶୁକ୍ଳପକ୍ଷର ମଙ୍ଗଳବାର ଅଛି। ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିପାରିବେ। ଆଉ ଆପଣ ତାରିଣୀ ମାଆଙ୍କୁ, ମଙ୍ଗଳା ମାଆଙ୍କୁ, ହନୁମାନ ଭଗବାନଙ୍କୁ ଏସବୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ହନୁମାନଙ୍କୁ ମଧ୍ୟ ଚାମେଲି ତେଲରେ ସିନ୍ଦୁର ଗୋଳେଇକି ପୁରା ଅଭିଷେକ କରନ୍ତୁ, ୱିଶ୍ ଫୁଲଫିଲ୍ ହେବ। ଏକ ନଡ଼ିଆକୁ ଆପଣ ବାଡ଼ାନ୍ତୁ, ନଡ଼ିଆ ବି ଆଜି ବସାନ୍ତୁ, ଇଏ ବି ଆଜି ଭଲ ରହିବ। ଏ ସିଦ୍ଧି ଯୋଗରେ କରିବେ। ଇଭିନିଂ ଆୱାରରେ ଯଦି କିଛି କରିବାକୁ ଚାହୁଁଛନ୍ତି, 6ଟା 22ରୁ 7ଟା 5 ଭିତରେ କାମ ବି କିଛି କରିପାରିବେ। ଆଜି ରାହୁ ଆଉ ମଙ୍ଗଳ ଅତି କ୍ଲୋଜ୍ ହେଉଛନ୍ତି, ଇଏ ଆଦୌ ଭଲ ନୁହେଁ। ରାହୁ ହେଉଛନ୍ତି ଯେ କି ଅସୁରଙ୍କର ଜେନେରାଲ ଆଡ଼ମିରାଲ, ଆଉ ମଙ୍ଗଳ ହେଉଛନ୍ତି ଦେବତାଙ୍କର ଜେନେରାଲ ଆଡ଼ମିରାଲ। ଦୁଇ ଜଣ ସେନାପତି ଆଉ ଏକଦମ କ୍ଲୋଜ୍ରେ ରହୁଛନ୍ତି। ଲଢ଼େଇ ଝଗଡ଼ା, ଦେଶ କଣ୍ଟ୍ରି କଣ୍ଟ୍ରି ପାଖାପାଖିରେ ଭିତରେ ଲଢ଼େଇ କିମ୍ବା ଜାତି ଜାତି ଭିତରେ କିଛି ନା କିଛି ଲଢ଼େଇ ହେବ, ହଠାତ୍ କିଛି ଚେଞ୍ଜ ହେବ। କେୟାରଫୁଲ୍ ରୁହନ୍ତୁ ଆଜି। ଏବେ କିଛି ଦିନ ପର୍ଯ୍ୟନ୍ତ ଆପଣ ଲଢ଼େଇ ଝଗଡ଼ା, କିଛି ବଡ଼ ଇସ୍ୟୁ, ବଡ଼ କାମ ନ କରିବା ବେଟର୍ ରହିବ।
ଅନ୍ୟକୁ ଜିତିବା ପାଇଁକି ଯଦି କିଛି ବି ଉପାୟ ଅଛି, କିଛି ବି ବସ୍ତୁ ଅଛି, କିଛି ବି ଅଛି, କୌଣସି କଠୋର ହୃଦୟକୁ, କୌଣସି ବ୍ୟକ୍ତିକୁ, କୌଣସି ମହାନ ବ୍ୟକ୍ତିକୁ ଆପଣ ତାକୁ ଜିତିବାକୁ ଚାହୁଁଛନ୍ତି, ତାହେଲେ ଇଏ ହେଉଛି ଗୋଟିଏ ମାର୍ଗ, ଭଲ ପାଇବା, ପିଓର ଅନକଣ୍ଡିସନାଲ ଭଲ ପାଆନ୍ତୁ। ଦେଖିବେ କୌଣସି ଜିନିଷକୁ ଆପଣ ଆଚିଭ୍ କରିପାରିବେ ବା ପାଇପାରିବେ। ସେ ବ୍ୟକ୍ତି ହଉ, ଜ୍ଞାନ ହଉ, କିଛି ବି ହଉ, ଭଗବାନ ବି ହୁଅନ୍ତୁ।
ମେଷ ରାଶି, ଆପଣଙ୍କର ମୁଣ୍ଡ ବିନ୍ଧିପାରେ, ପେଟ ଗ୍ୟାସ୍ ହେଇପାରେ। ଆପଣଙ୍କୁ କେହି ଜିଦି କରିକି କାମ କରନ୍ତୁ ନାହିଁ। ଆପଣ ଆଜି ଶତ୍ରୁକୁ ସାମ୍ନା କରିବାକୁ ପଡ଼ିବ। ବୃଷ ରାଶି, ଆପଣଙ୍କର ବୁଦ୍ଧି ଯୋଗୁଁ କିଛି କାମ ସଲ୍ଭ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ମିଥୁନ ରାଶି, ଆପଣଙ୍କୁ ଆଜି କିଛି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ପ୍ରେସରରେ ରହିବେ, କୌଣସି ଜିନିଷ କିଣିବାକୁ ଆପଣ ଆଜି ଚାହିଁବେ। କର୍କଟ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ, ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମ କରିବା ପୂର୍ବରୁ ବହୁତ ଭାବିକି କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବ। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ହଜିଯିବାର ମଧ୍ୟ ଅଛି, ସମ୍ଭାବନା ଅଛି। ଖାଦ୍ୟ କଷ୍ଟ ବି ଅଛି, କେୟାର ନିଅନ୍ତୁ ହେଲ୍ଥର। ବିଛା ରାଶି, ନୂଆ କଣ୍ଟାକ୍ଟ ହେବ, ଆଜି କିଛି ନମ୍ବର ଆଡ଼୍ ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ଧନୁ ରାଶି, ବହୁତ ବିଜି ସିଡ୍ୟୁଲ୍, ଯେତେ ହାର୍ଡ଼ୱାର୍କ କରିବେ ସେତେ ଆପଣଙ୍କୁ ଲାଭ ମିଳିବ। ମକର ରାଶି, ଦୂରଯାତ୍ରା ଭଲ ରହିବ। ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ଅଛନ୍ତି। ଆଜି ମାଇଣ୍ଡ ଆଜି ବହୁତ ପଜିଟିଭ୍ ରହିବ। କୁମ୍ଭ ରାଶି, ଆପଣ ଆଜି ସିକ୍ରେଟଲି କିଛି କାମ କରିବେ, ଜଏଣ୍ଟ ପ୍ରପର୍ଟି ଦିଗରେ ଆଜି ଷ୍ଟେପ୍ ନେବେ, କିଛି ଇସ୍ୟୁକୁରେ ଆପଣ ଆଜି ପଶିଯିବେ। କେୟାରଫୁଲ୍ ରୁହନ୍ତୁ, କେୟାରଫୁଲ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ଛୋଟ କଥାରୁ କେୟାରଲେସ୍ ହେଲେ ଗୋଟେ ବଡ଼ ବିଗିଡ଼ିଯିବ କିଛି ସିଚୁଏସନ୍। ମୀନ ରାଶି, ଆପଣ ଆଜି ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଆଜି ନିଜ ଲୋକ ବିଜନେସ୍ ଯେଉଁମାନେ କରୁଛନ୍ତି, ପାର୍ଟନର ବିଜନେସ୍ ଆଜି କିଛି ସଲ୍ଭ ହେବ। ଆପଣଙ୍କର କୌଣସି ଇସ୍ୟୁ ଆଜି ସଲ୍ଭ ହେବ, ବହୁତ ବଢ଼ିଆ ଦିନ ଅଛି। ଯଦି ଆପଣଙ୍କର ପଇସାର ବହୁତ ଅଭାବ ହେଉଛି, ଆପଣ କ'ଣ କରନ୍ତୁ, ତିନୋଟି ହଳଦୀ ରଙ୍ଗର ହକି ପଥର ଆଣନ୍ତୁ, ଗଙ୍ଗା ଜଳରେ ଧୋଇ ହଳଦୀ ଲଗେଇ ଦିଅନ୍ତୁ, କେଶର ଲଗେଇ ଦିଅନ୍ତୁ। ଆପଣ ତାକୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କରିକି ଓଁ ବୃଂ ବୃହସ୍ପତୟେ ନମ ପୁରା 5 ମିନିଟ୍ ଧରିକି ଜପ କରିବେ। ତାପରେ ପଇସା ସ୍ଥାନରେ ରଖନ୍ତୁ, ଗୋଟେ ପର୍ସରେ ରଖିବେ, ଆଲମିରାରେ ରଖନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।